ଇରାନ ସହ ଯୁଦ୍ଧ ପଡ଼ିଲା ମହଙ୍ଗା। ଇସ୍ରାଏଲ ଅର୍ଥନୀତିରେ ସଙ୍କଟ। ପ୍ରତି ସପ୍ତାହରେ ଇସ୍ରାଏଲ ହରାଉଛି $3 ବିଲିୟନ। ପଶ୍ଚିମ ଏସିଆରେ ଜାରି ରହିଥିବା ଇରାନ ଇସ୍ରାଏଲ ସଂଘର୍ଷ ଏବେ ଇସ୍ରାଏଲ ପାଇଁ କେବଳ ରଣନୈତିକ ନୁହେଁ, ବରଂ ଆର୍ଥିକ ଦୃଷ୍ଟିରୁ ଏକ ବଡ଼ ବିପତ୍ତି ସାଜିଛି। ଯୁଦ୍ଧ ଯୋଗୁଁ ଦେଶର ଅର୍ଥ ବ୍ୟବସ୍ଥା ଶୋଚନୀୟ ସ୍ଥିତିକୁ ଗତି କରୁଥିବା ନେଇ ଇସ୍ରାଏଲ ଅର୍ଥ ମନ୍ତ୍ରାଳୟ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ରିପୋର୍ଟ ଅନୁଯାୟୀ, ସୁରକ୍ଷା କଟକଣା, ନିରନ୍ତର ସାମରିକ ଅଭିଯାନ ଯୋଗୁଁ ଇସ୍ରାଏଲ ପ୍ରତି ସପ୍ତାହରେ ପ୍ରାୟ $3 ବିଲିୟନର କ୍ଷତି ସହୁଛି। ପର୍ଯ୍ୟଟନ, ନିର୍ମାଣ, କୃଷି କ୍ଷେତ୍ରରେ କାର୍ଯ୍ୟ ବାଧାପ୍ରାପ୍ତ ହେବା ସହିତ ବିଦେଶ ପୁଞ୍ଜିନିବେଶ ମଧ୍ୟ ହ୍ରାସ ପାଇବାରେ ଲାଗିଛି। ଲଗାତାର ରକେଟ ମାଡ଼ ଯୋଗୁଁ ଶିଳ୍ପାଞ୍ଚଳଗୁଡ଼ିକ ବନ୍ଦ ରହିବା ଫଳରେ ରାଜସ୍ୱ ହ୍ରାସ ପାଇଛି, ଯାହା ସରକାରଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। ଯଦି ସଂଘର୍ଷ ଦୀର୍ଘ ସମୟ ଧରି ଜାରି ରହେ, ତେବେ ଇସ୍ରାଏଲର ଆର୍ଥିକ ମେରୁଦଣ୍ଡ ସମ୍ପୂର୍ଣ୍ଣ ରୂପେ ଦୋହଲିଯିବାର ଆଶଙ୍କା ଦେଖାଦେଇଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଅର୍ଥ ମନ୍ତ୍ରାଳୟର ମହାନିର୍ଦ୍ଦେଶକ ମୁଖ୍ୟ ମେଜର ଜେନେରାଲ ସାଇ କ୍ଲାପରଙ୍କୁ ଚିଠି ଲେଖି ଆର୍ଥିକ କାର୍ଯ୍ୟକଳାପ ଉପରେ କଠୋର କଟକଣାକୁ କୋହଳ କରିବାକୁ ଅନୁରୋଧ କରିଛନ୍ତି। ସେ କହିଛନ୍ତି, ସୁରକ୍ଷା ଆବଶ୍ୟକତାକୁ ବିଚାରକୁ ନେଇ ମଧ୍ୟ ଅର୍ଥନୀତିକୁ ସମ୍ପୂର୍ଣ୍ଣ ବନ୍ଦ ରଖିବା ଅତ୍ୟନ୍ତ ମହଙ୍ଗା ପ୍ରମାଣିତ ହେଉଛି। ଇରାନୀ ଡ୍ରୋନ୍ ବନାମ ଆମେରିକୀୟ ମିସାଇଲ, କାହାର କେତେ ଖର୍ଚ୍ଚ? ଇରାନର ଶସ୍ତା ଡ୍ରୋନ୍ କିଭଳି ଆମେରିକାକୁ କରୁଛି କୋଟି କୋଟି ଟଙ୍କାର କ୍ଷତି? ବର୍ତ୍ତମାନ ଯୁଦ୍ଧ କ୍ଷେତ୍ରରେ ଏକ ଅଜବ ଗଣିତ ଦେଖିବାକୁ ମିଳୁଛି, ଯେଉଁଠାରେ ଇରାନର ଶସ୍ତା କାମିକାଜେ ଡ୍ରୋନ୍ ଆମେରିକାର ଅତ୍ୟାଧୁନିକ ମିସାଇଲ ପ୍ରତିରକ୍ଷା ପ୍ରଣାଳୀକୁ ଆର୍ଥିକ ଦୃଷ୍ଟିକୋଣରୁ ଦୁର୍ବଳ କରିବା ଲାଗିଛି। ଆକାଶରେ ଧ୍ୱଂସ କରିବା ପାଇଁ ଆମେରିକାକୁ ଲକ୍ଷ ଲକ୍ଷ ଡଲାର ପାଟ୍ରିଅଟ୍ ମିସାଇଲ ବ୍ୟବହାର କରିବାକୁ ପଡୁଛି। ଏହି ଆର୍ଥିକ ଅସନ୍ତୁଳନ ଯୋଗୁଁ ଆମେରିକାର ପ୍ରତିରକ୍ଷା ବଜେଟ୍ ଉପରେ ପ୍ରବଳ ଚାପ ପଡୁଛି। ବିଶେଷଜ୍ଞଙ୍କ ଅନୁଯାୟୀ, ଇରାନ ଗୋଟିଏ ଡ୍ରୋନ୍ ପାଇଁ ଯେତିକି ଖର୍ଚ୍ଚ କରୁଛି, ତାହାକୁ ନଷ୍ଟ କରିବା ପାଇଁ ଆମେରିକାକୁ ତାର ପ୍ରାୟ 100ରୁ 200 ଗୁଣା ଅଧିକ ଅର୍ଥ ବ୍ୟୟ କରିବାକୁ ପଡୁଛି। ଇରାନର ସାହେଦ 136 ଡ୍ରୋନ୍ ଆନୁମାନିକ ମୂଲ୍ୟ ମାତ୍ର 20,000ରୁ $50,000। ଆମେରିକାର ପାଟ୍ରିଅଟ୍ ମିସାଇଲ, ଗୋଟିଏ ମିସାଇଲ ଉତ୍କ୍ଷେପଣ ପାଇଁ ପ୍ରାୟ $4 ମିଲିୟନ ଖର୍ଚ୍ଚ। ଇରାନ ଶସ୍ତା ଡ୍ରୋନ୍ ବ୍ୟବହାର କରି ଆମେରିକାର ମହଙ୍ଗା ମିସାଇଲ ଷ୍ଟକକୁ ଶେଷ କରିବାକୁ ଲକ୍ଷ୍ୟ ରଖିଛି। ସାହେଦ ଡ୍ରୋନ୍ କିଛି ସପ୍ତାହ ମଧ୍ୟରେ ତିଆରି ହୋଇପାରୁଥିବା ବେଳେ ପାଟ୍ରିଅଟ୍ ମିସାଇଲ ତିଆରି ପାଇଁ ମାସ ମାସ ସମୟ ଲାଗେ। ଶସ୍ତା ଡ୍ରୋନ୍ ଯଦି ଲକ୍ଷ୍ୟଭ୍ରଷ୍ଟ ହୁଏ, ଇରାନର କମ୍ କ୍ଷତି ହୁଏ, କିନ୍ତୁ ଆମେରିକାର ଗୋଟିଏ ମିସାଇଲ ମିସ୍ ହେଲେ କୋଟି କୋଟି ଟଙ୍କା ପାଣିରେ ପଡ଼େ। ଲଗାତାର ଆକ୍ରମଣ ଯୋଗୁଁ ଆମେରିକାର ଲିମିଟେଡ୍ ମିସାଇଲ ଷ୍ଟକ୍ ଶୀଘ୍ର ସରିଯିବାର ଭୟ ରହିଛି। $20,000 ଡ୍ରୋନ୍ ବିରୁଦ୍ଧରେ $40 ଲକ୍ଷ ର missile. Bureau report, Connect News.